ମାଉସୀ ଏଇ ଦିଗରେ ଆସିବା ପାଇଁ କହିଥିଲା। ବୋଧେ ଏଇ ଗଳି ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ଶୁଣନ୍ତୁ, ଏ ଚମକର ଘରଟା କୋଉଠି?
ଚମକର ଘରଟା ଏଇ ଦିଟା ଘର ଛାଡ଼ିକି ତୃତୀୟ ଘରଟା ଚମକର ଘର।
ଇଏ ତ ସେଇ ଜାଗା ଯାହାକୁ ମୁଁ ମୋ ସ୍ୱପ୍ନରେ ଦେଖି ସାରିଛି। ଇଏ ତ ସେଇ ଘର ଯାହା ବିଷୟରେ ମତେ ସେ ବୁଢ଼ୀ ମାଉସୀ କହୁଥିଲା। ଆଉ ଏ ଘରକୁ ମୁଁ ମୋ ସ୍ୱପ୍ନରେ ବି ଦେଖି ସାରିଛି। ଆରେ, ଏ ଘର ତ ଖୋଲା ଅଛି, ତା ମାନେ ନିଶ୍ଚୟ ଘର ଭିତରେ କେହି ନା କେହି ଅଛି ବୋଧେ। ଏ ଝିଅ।
ଚମକ ଏବେ ବହୁତ ବଡ଼ ସୁପରଷ୍ଟାର ହେବାକୁ ଯାଉଛି।
ଆପଣଙ୍କ ଭଳି ମହାନ ସୁପରଷ୍ଟାର ଏ ଗରିବଙ୍କ ଉପରେ କୃପା କଲେ।
ବହୁତ ବଡ଼ ସୁପରଷ୍ଟାର ହେଇକି ଦେଖେଇବି ମୁଁ। ମୋ ପୋଷ୍ଟର ପାଖରେ ଠିଆ ହେଇକି ବି ଲୋକ ସେଲ୍ଫି ନେବେ।
ଇଏ ତ ସେଇ ଝିଅ ଯାହାକୁ ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ମୁଁ ଏ ଝିଅକୁ କେମିତି ଜାଣିଛି? କ'ଣ ୟା ସହିତ ମୋର କିଛି ସମ୍ପର୍କ ଥିଲା?